ସିଆଇଡି ଫେମ୍ ଫ୍ରେଡ୍ରିକ୍ସଙ୍କ ପରଲୋକ, 57 ବର୍ଷରେ ନେଲେ ଶେଷ ନିଶ୍ୱାସ। ଲୋକପ୍ରିୟ କ୍ରାଇମ୍ ଶୋ ସିଆଇଡିରେ ଅଭିନୟ କରୁଥିବା ଅଧିକାରୀ ଫ୍ରେଡ୍ରିକ୍ସ ଭୂମିକାରେ ଥିବା ଦିନେଶ ଫଡନିସଙ୍କ ପରଲୋକ। 57 ବର୍ଷ ବୟସରେ ମଲ୍ଟିପଲ୍ ଅର୍ଗାନ ଫେଲୁଅର ହେବା ଯୋଗୁଁ ନିଧନ ହୋଇଥିବା ଖବର ମିଳିଛି। ସୋନି ଟିଭିର ଲୋକପ୍ରିୟ କ୍ରାଇମ୍ ଶୋ ସିଆଇଡିରେ ଅଭିନୟ କରୁଥିବା ଅଧିକାରୀ ଫ୍ରେଡ୍ରିକ୍ସ ଭୂମିକାରେ ଥିବା ଦିନେଶ ଫଡନିସଙ୍କ ପରଲୋକ। 57 ବର୍ଷ ବୟସରେ ମଲ୍ଟିପଲ୍ ଅର୍ଗାନ ଫେଲୁଅର ହେବା ଯୋଗୁଁ ନିଧନ ହୋଇଥିବା ଖବର ମିଳିଛି। ତେବେ ତାଙ୍କ ମୃତ୍ୟୁ ଖବର ଅନ୍ତରଙ୍ଗ ବନ୍ଧୁ ଦୟାନନ୍ଦ ସେଠୀ କହିଛନ୍ତି। ଦିନେଶଙ୍କର ଲିଭର, ହାର୍ଟ, କିଡନୀ ସମସ୍ୟାରେ ପୀଡ଼ିତ ଥିଲେ। ସୂଚନାଯୋଗ୍ୟ, ଗତ 30 ତାରିଖରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ବୋରିବଲିର ଦୌଲତନଗର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ରାତି 12ଟା 8 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ଦିନେଶ ସିଆଇଡିରେ ଫ୍ରେଡ୍ରିକ୍ସ ଭୂମିକାରେ ନଜର ଆସୁଛନ୍ତି। ଶୋ ଆରମ୍ଭରୁ ସେ ସବ୍ ଇନ୍ସପେକ୍ଟର ଭୂମିକାରେ ନଜର ଆସିଥିଲେ। ଏହାପରେ ତାଙ୍କୁ ଫ୍ରେଡ୍ରିକ୍ସ ଚରିତ୍ରରେ ଦେଖିବାକୁ ମିଳିଥିଲା। ଏହାପରେ ମରାଠୀ ଫିଲ୍ମରେ ସ୍କ୍ରିପ୍ଟ ଲେଖୁଛନ୍ତି ଦିନେଶ। ଦିନେଶ 1998ରେ ସିଆଇଡିରେ କାମ କରିବା ଆରମ୍ଭ କରିଥିଲେ। Bureau report, Prime Plus.